20ତମ ପ୍ରତିଷ୍ଠା ଦିବସ ଉପଲକ୍ଷେ ଆୟୋଜିତ ଅନଲାଇନ୍ ପ୍ରତିଯୋଗିତାରେ ମୁଁ ପ୍ରାଚୀତନୟା ପ୍ରଧାନ ଜଗନ୍ନାଥ ପ୍ରସାଦ ତରଫରୁ ଏକ କ୍ଷୁଦ୍ର ଗଳ୍ପ ଉପସ୍ଥାପନା କରିବାର ପ୍ରୟାସ କରୁଛି। ଆଶା କରେ ଆପଣମାନେ ମୋତେ ଭଲ ପାଇବା ଦେବେ। ଗଳ୍ପର ଶୀର୍ଷକ ସତ୍ୟରକ୍ଷା କରିବା ପୁଣ୍ୟ ଅର୍ଜିବା। ଗଳ୍ପର ଶୀର୍ଷକ ସତ୍ୟରକ୍ଷା କରିବା ପୁଣ୍ୟ ଅର୍ଜିବା। ସ୍ୱର୍ଗପୁରୀରେ ନାରଦଙ୍କ କଥା କିଏ ବା ନ ଜାଣେ। କଳି ଲଗାଇବାରେ ସେ ଭାରି ଧୁରନ୍ଧର। ହାତରେ ବୀଣା, ମୁହଁରେ ହରିନାମ, କପାଳରେ ଚିତା। କିନ୍ତୁ ଦିନେ କଳିମୁଣି ନ ଝାଡ଼ିଲେ ତାଙ୍କୁ ଆଦୌ ଭଲ ଲାଗେ ନାହିଁ। ତଥାପି ତାଙ୍କର ଗୋଟିଏ ଭଲ ଗୁଣ, ଯିଏ ଅସୁବିଧାରେ ପଡ଼ିଥାଏ ସେ ତାକୁ ବାଟ ଦେଖାଇ ଦେଇଥାନ୍ତି। କାମଟି କିପରି ସହଜ ହୋଇପାରିବ ସେ ତାକୁ ଭଲ ଭାବରେ ବତାଇ ଦେଇଥାନ୍ତି। ଆଗକାଳରେ ରତ୍ନାକର ବୋଲି ଗୋଟେ ଡକାୟତ ଥିଲା। ବଣରେ ଲୋକମାନଙ୍କ ଜିନିଷପତ୍ର ଜୋର କରି ଛଡ଼ାଇ ନିଏ। ଦରକାର ପଡ଼ିଲେ ସେମାନଙ୍କୁ ମାରି ମଧ୍ୟ ଦିଏ। ଦିନେ ସେଇ ବାଟରେ 2 ଜଣ ସାଧୁ ଯାଉଥିଲେ। ଜଣେ ବୁଢ଼ା, ଆଉ ଜଣକ କମ୍ ବୟସର। ରତ୍ନାକର ଦୁଇ ଜଣ ସାଧୁଙ୍କୁ ଦେଖି ବଣ ଭିତରୁ ବାହାରି ବାଟ ଓଗାଳିଲା। ମାରିବାର ଧମକ ଦେଖାଇ ଧନ ମାଗିଲା। ବୁଢ଼ା ସାଧୁ ଜଣକ କହିଲେ, ଆମ ପାଖରେ ତ କିଛି ଧନରତ୍ନ ନାହିଁ, ଆମକୁ ମାରି ଲାଭ କ'ଣ? ଲୋକମାନଙ୍କୁ ମାରି ଯେଉଁ ଧନ ଅର୍ଜନ କରୁଛୁ ସେ ପାପରେ ତୋର ଭାଗୀ କିଏ? ରତ୍ନାକର କହିଲା, ଯାହା ପାଇଁ ମୁଁ ଧନ ଅର୍ଜନ କରୁଛି ସେମାନେ ହିଁ ମୋ ପାପର ଭାଗୀ ହେବେ। ବୁଢ଼ା ସାଧୁ ଜଣକ ହସି କରି କହିଲେ, ଯା ଘରେ ବୁଝି ଆସ, ଆମେ ଏଠାରେ ଅପେକ୍ଷା କରିଛୁ। ସତକୁ ସତ ରତ୍ନାକର ଘରକୁ ଯାଇ ଫେରି ଆସିଲା। ମନ ତାର ଭାରି ଦୁଃଖ, ତା ପାପରେ କେହି ଭାଗୀ ନୁହନ୍ତି। ସାଧୁ ଜଣକ ତାକୁ ବାଟ ବତାଇ ଦେଇ କହିଲେ, ରାମ ନାମ ଜପ କଲେ ପାପରୁ ମୁକ୍ତି ମିଳିବ। ରତ୍ନାକର ପାଟିରେ ପ୍ରଥମେ ରାମ ନାମ ପଶିଲା ନାହିଁ। ସେ ପ୍ରଥମେ ମରା ମରା ଜପୁ ଜପୁ ଦେହଯାକ ତାର ଉଇ ହୁଙ୍କା ହୋଇଗଲା। ସେଇ ଉଇ ହୁଙ୍କାକୁ ବାଲ୍ମୀକ ବୋଲି କୁହାଯାଏ। ଉଇ ହୁଙ୍କାରୁ ରତ୍ନାକରର ନୂତନ ଜନ୍ମ ହେଲା, ତେଣୁ ତାଙ୍କ ନାମ ବାଲ୍ମୀକି ମୁନି ବୋଲି କୁହାଗଲା। ସେହି ବାଲ୍ମୀକି ମୁନି ଦିନେ ପଚାରିଲେ, ମର୍ତ୍ତ୍ୟଭୂମିରେ ଶ୍ରେଷ୍ଠ ପୁରୁଷ କିଏ? ନାରଦ ଉତ୍ତର ଦେଲେ, ରାମଚନ୍ଦ୍ର। ତେଣୁ ସେହି ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କ ଉପରେ ବାଲ୍ମୀକି ରଚନା କଲେ ରାମାୟଣ ଗ୍ରନ୍ଥ। ସେ ସଂସ୍କୃତ ଭାଷାରେ ଉକ୍ତ ଗ୍ରନ୍ଥ ରଚନା କରିଥିଲେ। ଦିନେ ସେ ତମା ନଦୀ କୂଳରେ ବସିଥିବା ଅବସ୍ଥାରେ ଦେଖିଲେ ଗୋଟିଏ ବଗପକ୍ଷୀ ରକ୍ତାକ୍ତ ହୋଇ ତାଙ୍କ ନିକଟରେ ପଡ଼ିଗଲା। ପକ୍ଷୀଟି ଦେହ ଯାର ଗୋଟିଏ ଶର। ପକ୍ଷୀଟି ଆକୁଳ ଚିତ୍କାର କରୁଥାଏ। କୌଣସି ବ୍ୟାଧ ନିରୀହ ପକ୍ଷୀଟାକୁ ଶର ଦ୍ୱାରା ଆହତ କରିଛି। ବଗ ପକ୍ଷୀଟି ବିକଳ କାନ୍ଦନା ତାଙ୍କ ମନରେ ଗଭୀର ଦୁଃଖ ଦେଲା। ତାଙ୍କ ଲିଖନୀରୁ ପ୍ରଥମ ଶ୍ଲୋକ ବାହାରିଲା, ଯାହାକି ରାମାୟଣର ପ୍ରଥମ ଶ୍ଲୋକ। ଓଡ଼ିଶାରେ ଓଡ଼ିଆ ଭାଷାରେ ବଳରାମ ଦାସ ମଧ୍ୟ ରାମାୟଣ ରଚନା କରିଥିଲେ। ସେହିପରି ଦେବଦେବ ମହାଦେବ ମଧ୍ୟ ଦକ୍ଷଙ୍କର ଯଜ୍ଞ ଧ୍ୱଂସ କଲେ। ଦକ୍ଷ ପ୍ରଜାପତି ତାଙ୍କ ଶ୍ୱଶୁର, ସେ ଜ୍ୱାଇଁକୁ ନିମନ୍ତ୍ରଣ କରିନଥିଲେ। ଶିବ ଯଜ୍ଞ ଧ୍ୱଂସ କରିବା ଫଳରେ ପାପରେ ଭାଗୀ ହେଲେ। ଦିନକୁ ଦିନ ସେ ବହୁତ ଦୁର୍ବଳ ହୋଇପଡ଼ିଲେ। ତାଙ୍କ ଶରୀର ଦୁର୍ଗୁଣ ଅବସ୍ଥା ଦେଖି ପାର୍ବତୀ ବ୍ୟସ୍ତ ହୋଇପଡ଼ିଲେ। ବ୍ରହ୍ମାଙ୍କ ନିକଟକୁ ଯାଇ ପାର୍ବତୀ ସବୁ କଥା ଜଣାଇଲେ। ବ୍ରହ୍ମା ଏ କଥା ଜାଣିପାରି ରାମନାମ ଜପ କରିବାକୁ କହିଲେ। ଶିବ ରାମନାମ ଜପ କରି ସୁସ୍ଥ ସବଳ ହେଲେ। ପାର୍ବତୀ ରାମନାମର ମହିମା ଶିବଙ୍କୁ ପଚାରିଲେ। ଶିବ ରାମଚନ୍ଦ୍ରଙ୍କ ମହିମା ଗାନ କଲେ। ସେଇ ରାମଚନ୍ଦ୍ରଙ୍କ ଗୁଣାବଳୀ ରାମାୟଣରେ ବର୍ଣ୍ଣିତ କରାଯାଇଛି। ରାମଚନ୍ଦ୍ର ପିତାମାତାଙ୍କୁ ଭକ୍ତି କରୁଥିଲେ। ସେ ଜଣେ ମଧ୍ୟ ଆଦର୍ଶ ରାଜା ଥିଲେ। ପିତାଙ୍କ ସତ୍ୟରକ୍ଷା କରିବାକୁ ଯାଇ 14 ବର୍ଷ ସେ ବନବାସ ଯାଇଥିଲେ। ପ୍ରଜାମାନଙ୍କ ପାଇଁ ତାଙ୍କର ଅଗାଧ ମମତା ଥିଲା। ରାତିରେ ରାଜ୍ୟ ବୁଲି ସେ ପ୍ରଜାମାନଙ୍କର ଆଲୋଚନା ଶୁଣୁଥିଲେ। ସକାଳୁ ତାର ପ୍ରତିକାର କରୁଥିଲେ। ଭାଇ, ଚାକର ସମସ୍ତଙ୍କ ପାଇଁ ତାଙ୍କର ସମାନ ଶ୍ରଦ୍ଧା ଥିଲା। ଜୀବନର ସତ୍ୟକୁ ସେ ବଡ଼ ଧର୍ମ ବୋଲି ଗ୍ରହଣ କରିଥିଲେ। ସତ୍ୟ କହିବାଠୁ ପୁଣ୍ୟ ଆଉ କିଛି ନାହିଁ। ଏତିକି କହି ମୋ ଗଳ୍ପ ଶେଷ କରୁଛି। ବନ୍ଦେ ମାତରମ୍।